ବଦଳିଲା ସରସ୍ୱତୀ ପୂଜା ତାରିଖ, ଜାଣନ୍ତୁ କେବେ ପାଳିତ ହେବ ଚଳିତ ବର୍ଷ ସରସ୍ୱତୀ ପୂଜା, 2 ଫେବୃଆରୀ ରବିବାର ନା 3 ଫେବୃଆରୀ ସୋମବାର? ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଜାପତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। କେବେ ପାଳିତ ହେବ ସରସ୍ୱତୀ ପୂଜା, ଫେବୃଆରୀ 2 ତାରିଖ ରବିବାର ନା 3 ତାରିଖ ସୋମବାର? ସରସ୍ୱତୀ ପୂଜା ପାଇଁ ପାଳନର ଦିନକୁ ନେଇ କାହିଁକି ଉପୁଜିଛି ଦ୍ୱନ୍ଦ୍ୱ, ତାହା ଆସନ୍ତୁ ଜାଣିବା। ଆମେ ଜାଣିଛେ ଯେ ବସନ୍ତ ପଞ୍ଚମୀରେ ସରସ୍ୱତୀ ପୂଜା ପାଳନ କରାଯାଏ। ତେବେ କିଛି ପଞ୍ଜିକାରେ ଉଲ୍ଲେଖ କରାଯାଇଛି ଯେ ଏଥର ପଞ୍ଚମୀ ଉଭୟ ରବିବାର ଓ ସୋମବାର ଦିନରେ ପଡ଼ୁଛି। ସେଥିପାଇଁ ସରସ୍ୱତୀ ପୂଜା କେଉଁ ଦିନ ପାଳନ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜି ଯାଇଛି। ଜଗନ୍ନାଥ ପଞ୍ଜିକା ଅନୁସରଣରେ ପ୍ରସ୍ତୁତ ହୋଇଥିବା କୋହିନୂର ପ୍ରେସ୍ କ୍ୟାଲେଣ୍ଡରରେ ଉଲ୍ଲେଖ କରାଯାଇଛି ଯେ ସରସ୍ୱତୀ ପୂଜା ରବିବାର ଅର୍ଥାତ୍ ଫେବୃଆରୀ 2 ତାରିଖ ଦିନ ପାଳିତ ହେବ। ତେବେ ପାଞ୍ଜି ଭେଦରେ ପଞ୍ଚମୀ ତିଥିର ନିର୍ଦ୍ଦିଷ୍ଟ ସମୟକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ରହୁଥିବାରୁ ସରସ୍ୱତୀ ପୂଜା ପାଳନର ଦିନକୁ ନେଇ ଏବେ ଦ୍ୱନ୍ଦ୍ୱ ଉପୁଜି ଯାଇଛି। ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପରିଷଦ ଓ ଭାଗ୍ୟଜ୍ୟୋତି ପ୍ରକାଶନ ସଂସ୍ଥାର କହିବା ଅନୁଯାୟୀ ଫେବୃଆରୀ 2 ତାରିଖ ରବିବାର ପୂର୍ବାହ୍ନ 9 ଘଟିକା 14 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥୀ ଅଛି। ତାପରେ ପଞ୍ଚମୀ ଆରମ୍ଭ ହୋଇ 3 ତାରିଖ ସୋମବାର ପୂର୍ବାହ୍ନ 6 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ ରହୁଛି। ସବୁ ପଞ୍ଜିକାରେ କିନ୍ତୁ ସୂର୍ଯ୍ୟୋଦୟ ଓ ଷଷ୍ଠୀଯୁକ୍ତା ପଞ୍ଚମୀ 3 ତାରିଖ ସୋମବାର ପଡ଼ୁଛି। ସେମାନଙ୍କ ଯୁକ୍ତି ହେଲା, ସୂର୍ଯ୍ୟୋଦୟ ବେଳକୁ ପଞ୍ଚମୀ ତିଥି ରହୁଥିଲେ ହିଁ ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ ପାଳନ କରାଯାଏ, କିନ୍ତୁ ସୂର୍ଯ୍ୟୋଦୟ ବେଳକୁ ଚତୁର୍ଥୀ ଥିଲେ ସରସ୍ୱତୀ ପୂଜା ପାଳନ କରାଯାଇପାରିବ ନାହିଁ। ତେଣୁ 3 ତାରିଖରେ ସରସ୍ୱତୀ ପୂଜା ପାଳନ କରିବାକୁ ପରାମର୍ଶ ଦେଇଛନ୍ତି କିଛି ଜ୍ୟୋତିର୍ବିଦ ଓ ପଞ୍ଜିକାର। ଏପଟେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଞ୍ଜିକାରଙ୍କ କହିବା କଥା, ଶ୍ରୀକ୍ଷେତ୍ର ତଥା ଉତ୍କଳ ପ୍ରଦେଶରେ ଫେବୃଆରୀ 2 ତାରିଖ ହିଁ ବସନ୍ତ ପଞ୍ଚମୀ ତିଥି। ଯେହେତୁ 3 ତାରିଖ ସୋମବାର ସକାଳ 6 ଘଟିକା ବାଜି 59 ମିନିଟ୍ ଯାଏ ପଞ୍ଚମୀ ତିଥି ରହିଛି, ସେଦିନ ସରସ୍ୱତୀ ପୂଜା ହୋଇପାରିବ ନାହିଁ। 2 ତାରିଖ ରବିବାର ପୂର୍ବାହ୍ନ 9 ଘଟିକା ବାଜି 23 ମିନିଟ୍ ଯାଏ ଚତୁର୍ଥୀ ତିଥି ଥିଲେ ମଧ୍ୟ ପୂର୍ବାହ୍ନରେ ସରସ୍ୱତୀ ପୂଜା ପାଳନ କରାଯିବା ବିଧେୟ। ଶ୍ରୀମନ୍ଦିର ନୀତି ପ୍ରଶାସନ କହୁଛି ଯେ ରବିବାର ଫେବୃଆରୀ 2 ତାରିଖରେ ଶ୍ରୀମନ୍ଦିରରେ ସରସ୍ୱତୀ ପୂଜା ନୀତି ପାଳନ କରାଯିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବିଭିନ୍ନ ପଞ୍ଜିକାର ଏବଂ ପାଞ୍ଜି ସମୀକ୍ଷକଙ୍କ ସହ ଆଲୋଚନା କରି ଏହି ନିଷ୍ପତ୍ତି ନିଆଯାଇଛି। ଆଉ ରବିବାର ଦିନ ସରସ୍ୱତୀ ପୂଜା ନୀତି ସହ 3 ରଥର ନିର୍ମାଣ ପାଇଁ 3ଟି 12 ଫୁଟିଆ ଦହୁରା କାଠକୁ ପୂଜାର୍ଚ୍ଚନା କରାଯିବ।